ଦେଖି ଭାବୁଥିବେ ମୁଁ ଏମିତି କ'ଣ ପାଇଁ ସବୁ ମାନେ ସଜ ହେଇଛି। ମୁଁ ଆଜି ସ୍କୁଲରେ ଫଙ୍କସନ୍ ଅଛି, ସେଥିପାଇଁ ମୁଁ ଆଜି ସମ୍ବଲପୁରୀ ଡ୍ୟାନ୍ସ କରିବି। ତ ଆପଣମାନେ ତ ନିଶ୍ଚୟ ଦେଖିବେ। ତ ମୁଁ ଏବେ ରେଡ଼ି ହେଉଛି, ସବୁ ପିନ୍ଧି ସାରିଲାଣି, ଖାଲି ମୁହଁରେ ଲଗାଇବା ବାକି ଅଛି। ତ ମୁଁ ଏଇଠି ଏବେ ଲଗେଇଛି ମୟୂର ଝୁଲ ଆଉ ଚୁଡ଼ି ଲଗେଇଛି, ରୁମାଲ ଧରିଛି, ଶାଢ଼ୀ ପିନ୍ଧି ସାରିଲାଣି, ମାଳ ବି ପିନ୍ଧି ସାରିଲାଣି, କାନରେ ପିନ୍ଧି ସାରିଲାଣି, ଖାଲି ମୁହଁରେ ଲଗେଇବି। ସାଙ୍ଗମାନେ, ମୋର ଆଖିରୁ ଲୁହ ବାହାରି ପଡ଼ିଲାଣି, ଆଖିରୁ କାନ୍ଦ।
ଏ ପୋଛ ନା, କଳା ଇଏ ହେଇଯିବ।
ସାଙ୍ଗମାନେ, ରେଡ଼ି ହେଇଗଲାଣି ଆଉ ମାମା ବି ଆସିଛି ଫଙ୍କସନ୍ରେ ଡ୍ୟାନ୍ସ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଧରିକି ଆସିବା କୁଆଡ଼େ କୁଆଡ଼େ
ଓ ସାଂସ୍କୃତିକ ଚେତନାର ଆଦିକେନ୍ଦ୍ର ହିସାବରେ ଏହାକୁ
ନାଇଁ।
ଓଡ଼ିଶାରେ ଶିକ୍ଷା ସଂସ୍କୃତିର ପ୍ରସାର ଲାଗି
ଚାଲନ୍ତୁ ଯିବା, ଫଙ୍କସନ୍ ଦେଖିବା କ'ଣ କେମିତି ହେଉଛି।
ଜନ୍ମଭୂମି ଜନ୍ମଭୂମି ହିସାବରେ ଏହା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
କେମିତି ଚାଲିଛି ତ ଦେଖିଦିଅନ୍ତୁ।
ଉତ୍କଳର ବରପୁତ୍ର, ମାନବିକ ଯୁଗପୁରୁଷ ବାଲ୍ୟ ଶିକ୍ଷା ଏହି ଗାଁରେ ସମାପନ ହୋଇଥିଲା।
।
ପିଲାମାନେ, ମୁଁ ବେଶୀ କହିପାରିବା ଅବସ୍ଥାରେ ନାହିଁ। 10 ଦିନ ରୋଗରେ ପୀଡ଼ିତ, ଆସିବା ଅବସ୍ଥାରେ କରିଥିଲି, କିନ୍ତୁ
ହଁ, କୁହ। ଏଠି ଆଉ ସମସ୍ତେ ଏଠି ଆଉ।
ମୁଁ ଏ ପୂଜା ପ୍ରତି ଆକର୍ଷିତ, କାରଣ ଆପଣମାନେ ଯେଉଁଠି ବସିଛନ୍ତି ସେଇଠି ଏକ ଜଙ୍ଗଲ। ସେ ଜଙ୍ଗଲିଆ ପରିବେଶ ଭିତରେ ଭାଲୁ ପ୍ରାୟ ରହୁଥିଲେ। ଏଠି ରହୁଥିଲେ ଭାଲୁ, ସେଠି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସେ ହେଉଛନ୍ତି ପ୍ରଥମ ପ୍ରଧାନ ଶିକ୍ଷକ ଏବଂ ଆମ ବିଦ୍ୟାଳୟର। ଆପଣମାନେ ଏବେ ବି ଠିଆ ହେଇକି ମୋ ପିଲାମାନେ।
ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲାଣି। ସ୍କୁଲରେ ତ ଫଙ୍କସନ୍ ଏତେ ପର୍ଯ୍ୟନ୍ତ ସରିନି, କିନ୍ତୁ ମୁଁ ପଳେଇ ଆସିଲାଣି। ତ ମୋତେ 100 ଟଙ୍କା ମିଳିଛି, ଡ୍ୟାନ୍ସ ପାଇଁ ପୁରସ୍କାର ମିଳିଛି ଆଉ ତିନିଟା ସାର୍ଟିଫିକେଟ୍ ମିଳିଛି। ତ ମୁଁ କହିଦେଉଛି କେଉଁଥିରେ କେଉଁଥିରେ ମିଳିଛି ମୋତେ। ଗୋଟେ ତ ମୋ ନାଁ ହେଉଛି ରନକ ବସ୍ତି, ମୋର 6 କ୍ଲାସ୍। ପ୍ରାଇଜ୍ ଫର୍ ମାନେ ପୁଚିରେ ମୁଁ ଫାଷ୍ଟ ହେଇଛି, ସେଇଥିପାଇଁ ଗୋଟେ ମିଳିଛି। ଆଉ 15 ମିଟର୍ସ ରନିଂରେ ମୁଁ ଥାର୍ଡ଼ ହେଇଥିଲି। ଷଷ୍ଠ, ସପ୍ତମ, ଅଷ୍ଟମରେ ଗୋଟେ କମ୍ପିଟିସନ୍ ହେଇଥିଲା ସ୍ପୋର୍ଟସ୍ ଡେ, ତ ସେଥିରେ ମୁଁ ହେଇଛି ଥାର୍ଡ଼ 40 ମିଟର୍ସ ରନିଂରେ। ଆଉ ଡିବେଟ୍ରେ ମଧ୍ୟ ଥାର୍ଡ଼ ହେଇଥିଲି, ତ ସେଇଥିପାଇଁ ବି ମିଳିଛି ଗୋଟେ ସାର୍ଟିଫିକେଟ୍। ଆଉ ପ୍ରାଇଜ୍ ବି ମିଳିଛି ଏଇଠି ଆଉ ଏଇଠି ଦୁଇଟା। ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି ଆସିଲା ବେଳକୁ। ତ ଏଇଟା ତ ମାନେ ଘରେ ସପାଡ଼ିକି ରଖିଦେବି, କାହିଁକିନା ଏଗୁଡ଼ିକ ମୋର ବହୁତ କାମରେ ଆସିବ। 10 ଦିନ ତ ଏଇନା ସ୍କୁଲ ଛୁଟି, ସବୁ ଭିଡ଼ିଓ ହେବ, ରିଲ୍ସ ହେବ, ଖେଳକୁଦ ସବୁ ହେବ, ମଜାମସ୍ତି ହେବ। ତ ମଜାମସ୍ତି ହେଲାକୁ ବି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ତ ସାଙ୍ଗମାନେ, ମୁଁ ତ ପ୍ରାଇଜ୍ ପାଇଗଲି, ମୋର ବହୁତ ମନ ଖୁସି ଅଛି। ଆଉ ମୁଁ ତ ଏବେ ଘୁଙ୍ଗୁର କାଢ଼ି ସାରିଲାଣି ପାଦରୁ, ମମିକି ଦେଇ ଦେଇଥିଲି। ଝମ୍ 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 ହେଲା, ସେ ଟିକେ ଭଲ ନାହିଁ। ଆଉ ହାତରେ ଚୁଡ଼ି କାଢ଼ି ଦେଇଦେଲି ମମିକି। ଦେଇଦେଲା ପରେ ଯାଉଛି ଯିବି ଚେଞ୍ଜ କରିବି, ତାପରେ ଘୁଷୁରି ଯାଇ ଶୋଇବି ଘରେ। ତ ସାଙ୍ଗମାନେ, ମୋ ଫଙ୍କସନ୍ର ଡ୍ୟାନ୍ସ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ଯେଉଁ ଦେଖିଲେ ମୋ ସମ୍ବଲପୁରୀ ଗେଟଅପ୍ଟା କେମିତି ଲାଗୁଛି, ଏଇଟା ବି କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଏ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।